ଜାତୀୟ ସ୍ତରୀୟ ପଲ୍ଲଶ୍ରୀ ମେଳା-୨୦୨୪ ଉଦ୍ଘାଟିତ। ଆଜି ସନ୍ଧ୍ୟାରେ ମହିଷାପାଟ ସ୍ଥିତ ପଡ଼ିଆରେ ରାଜ୍ୟସ୍ତରୀୟ ପଲ୍ଲଶ୍ରୀ ମେଳା-୨୦୨୪ ଉଦ୍ଘାଟିତ ହୋଇଯାଇଅଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀକୃଷ୍ଣ ଚନ୍ଦ୍ର ପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ସେ ଢେଙ୍କାନାଳ ମାଟିର ଗର୍ବ ଓ ଗୌରବ ଓ ସମୃଦ୍ଧ ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ। ଏହା ସହ ଢେଙ୍କାନାଳର ବୀର ସ୍ୱାଧୀନତା ସଂଗ୍ରାମୀ ବାଜିରାଉତଙ୍କ ବଳିଦାନ ସମ୍ପର୍କରେ କହିଥିଲେ ଏବଂ ଉତ୍ସବର ମୁଖ୍ୟ ଆକର୍ଷଣ ମା ଗଜଲକ୍ଷ୍ମୀ ପୂଜା ଓ ପଲ୍ଲଶ୍ରୀ ମେଳା ସମ୍ପର୍କରେ କହିଥିଲେ ଏବଂ ଏହି ବର୍ଷ ମେଳାର ବ୍ୟବସାୟ 5 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ସେ ଆଶାବାଦୀ ବୋଲି ପ୍ରକାଶ କରିଥିଲେ। ଏହି ଉତ୍ସବରେ ମାନ୍ୟବର ସାଂସଦ ଶ୍ରୀ ରୁଦ୍ରନାରାୟଣ ପାଣି ଯୋଗଦେଇ ମା ଗଜଲକ୍ଷ୍ମୀଙ୍କ ପୂଜାର ମହତ୍ତ୍ୱ ବିଷୟରେ କହିଥିଲେ। ଏହି ଉତ୍ସବରେ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅର୍ଚ୍ଚନା ପୁହାଣ, ପୌରପାଳିକା ଅଧ୍ୟକ୍ଷା ଶ୍ରୀମତୀ ଜୟନ୍ତୀ ପାତ୍ର ଯୋଗ ଦେଇଥିଲେ। ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ସଭାର ସଭାପତିତ୍ୱ କରିଥିଲେ। ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଜ୍ୟୋତିଶଙ୍କର ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ।
ଏ ପଲ୍ଲଶ୍ରୀ ମେଳା, ଏ ମେଳା ଯଦି ନ ବୁଲି ପାରିବା, ତାହେଲେ ଲକ୍ଷ୍ମୀ ପୂଜା ପୁରା କମ୍ପ୍ଲିଟ୍ ହୁଏ ନାହିଁ। ମୁଁ ବି ସଦାବେଳେ ଆସେ ଆଉ ପଲ୍ଲଶ୍ରୀ ମେଳା ବୁଲିବାକୁ ଭାରି ମୋର ଇଚ୍ଛା ହୁଏ। ପଲ୍ଲଶ୍ରୀ ମେଳା ବୁଲି ସାରିଲା ପରେ ପୁଣି ଢେଙ୍କାନାଳର ବରା ଖାଇବା, ଏସବୁ ଜିନିଷ ଏଠି ଆଭେଲେବୁଲ୍ ଅଛି। ତେଣୁ ସମସ୍ତଙ୍କୁ କହିବି, ଏ ଅବସରରେ ସମସ୍ତେ ଏନ୍ଜୟ କରନ୍ତୁ। ଆଉ ସୌଭାଗ୍ୟକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଢେଙ୍କାନାଳ ଲକ୍ଷ୍ମୀ ପୂଜା ଆସୁଛନ୍ତି। ମୁଁ ଭାବୁଛି ବଡ଼ ଘୋଷଣା ବି ସେଇ ଅବସରରେ କରିବେ ସେ ଢେଙ୍କାନାଳ ପାଇଁ। ତେଣୁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି ଏବଂ ସମସ୍ତେ ପଲ୍ଲଶ୍ରୀ ମେଳାକୁ ଆସନ୍ତୁ, ବୁଲନ୍ତୁ ଏବଂ କିଛି କିଛି କିଣନ୍ତୁ। ଆଉ ଲୋକମାନଙ୍କୁ, ଆମର ଯେଉଁ ଗାଁ ଗହଳିର ମା ଭଉଣୀମାନେ କିଛି କିଛି ବନଉଛନ୍ତି ଜିନିଷ, ତାକୁ ମଧ୍ୟ ଉତ୍ସାହିତ କରନ୍ତୁ।
ଲକ୍ଷ୍ମୀ
ଲକ୍ଷ୍ମୀ ପୂଜା ଅବସରରେ ମୁଁ ବାର୍ତ୍ତା ଏଇଆ ଦେବି ଯେ ଓଡ଼ିଶାର ବିକାଶର ରାସ୍ତା ଖୋଲିଯାଇଛି। 24 ବର୍ଷ ଧରି ବିକାଶ ପ୍ରକୃତରେ ଠପ୍ ହେଇ ପଡ଼ିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବେ ଘୋଷଣା କରିସାରିଛନ୍ତି। ସେଟା ମୋ ଡିପାର୍ଟମେଣ୍ଟର ଆସୁଛି। ଆମେ ବାର ବାର ବସିଲୁଣି, ଏ 3100 ଟଙ୍କା ଆମେ ପର କୁଇଣ୍ଟାଲ ଦେବୁ, ଯାହାଫଳରେ ଯେଉଁ 70% କୃଷକ ଅଛନ୍ତି, ତାଙ୍କର ଇକୋନୋମିକାଲ କଣ୍ଡିସନ୍ ନିଶ୍ଚୟ ବଢ଼ିବ, ସେମାନଙ୍କର ଅର୍ଥନୀତିରେ ନିଶ୍ଚୟ ଉନ୍ନତି ଆସିବ, ତାଙ୍କ ପିଲାମାନେ ଭଲ କଲେଜ, ଭଲ ସ୍କୁଲରେ ପାଠ ପଢ଼ିବେ, ସେମାନେ ଲାଭବାନ ହେବେ। ଏଇଟା ଆଜିର ମେସେଜ। ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଧରାକୁ ଅବତରଣ କରିଛନ୍ତି ଆଉ ଏଇଟା ଢେଙ୍କାନାଳରୁ ମେସେଜ ଏଠୁ ଯାଉଛି।
ଢେଙ୍କାନାଳର ଲକ୍ଷ୍ମୀ ପୂଜା ଭାରତ ପ୍ରସିଦ୍ଧ। ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ଅବସରରେ ପ୍ରତିବର୍ଷ ଏ ପଲ୍ଲଶ୍ରୀ ମେଳା ଆୟୋଜିତ ହୁଏ। ଗତ ସରକାରରେ ବି ହେଉଥିଲା, ନୂଆ ସରକାରରେ ବି ଏଇଟା ହେଉଛି। ଆଉ ପଲ୍ଲଶ୍ରୀ ମେଳାକୁ ମେଳା ଭାବରେ ସାର୍ଥକ କରିବା ପାଇଁ, ସଫଳ କରିବା ପାଇଁ ଯାହା ଯାହା କରାଯାଏ ସେଟା ହେଉଛି। ଯୋଉଠି ଯୋଉଠି ଏଇଭଳି ଯୋଉ ଯୋଉ ଜିଲ୍ଲାରେ ଗୋଟେ ଗୋଟେ ଗଣପର୍ବ ହୁଏ, ସେଠି ଏ ମେଳା ଆୟୋଜିତ ହୁଏ। ଏବେ ପୁଣି ଆମର ଲୋକକଳା ମହୋତ୍ସବ ବି ହେବ। ଆଉ ଆଗାମୀ ଅଳ୍ପ ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ବାବୁ ମଧ୍ୟ ଆସି ପହଞ୍ଚିବେ। ତେଣୁ ଏହି ଅବସରରେ ଢେଙ୍କାନାଳ ଜିଲ୍ଲାବାସୀ, ମୁଁ ତ ଆଜିକାଲି ଦେଖୁଛି ଯେ ଆମେ ତାକୁ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ବୋଲି କହିବା, ଅନୁଗୁଳ ଜିଲ୍ଲାର ବି ବହୁ କୋଣ ଅନୁକୋଣରେ ଗ୍ରାମମାନଙ୍କରେ ମଧ୍ୟ ଲକ୍ଷ୍ମୀ ପୂଜା ହେଉଛି। ତେଣୁ ଯେଉଁ କାମ କାରଣରୁ ଯେବେଠାରୁ ଲକ୍ଷ୍ମୀ ପୂଜା ଆରମ୍ଭ ହେଇଛି, ସେଇ ଉଦ୍ଦେଶ୍ୟ ସାଧିତ ହଉ, ସଫଳ ହଉ, ତା ଭିତରେ ସମସ୍ତଙ୍କର ମଙ୍ଗଳ ହଉ, ଏତିକି କେବଳ କାମନା କରିବି। ଆଉ ଏ ଭିତରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ, ଆଉ ଏଠି ତ ଆପଣ ସମସ୍ତେ ବି କହିଲେ ଯେ ଭାରତର ବିଭିନ୍ନ ପ୍ରାନ୍ତରୁ ମଧ୍ୟ ଏ ପୂଜାକୁ ଆସନ୍ତି। ଶାନ୍ତି ଶୃଙ୍ଖଳାର ସହିତ ଏ ପୂଜା, ଏ ମେଳା ସମ୍ପନ୍ନ ହଉ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ସ୍ୱତନ୍ତ୍ର ରିପୋର୍ଟ, ବି ନ୍ୟୁଜ୍।